ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ମୋର ଦ୍ୱିତୀୟ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଲାଡ଼। ଏଇ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଧନ୍ୟବାଦ। ଇଏ ସାମ୍ନାରେ ଆମର ଏରେ ହେ କ'ଣ ବାଡ଼ ପକେଇ ଦେଇଛନ୍ତି, ବିଚକୁ ଯାଇ ହେବନି। ବନ୍ଦ କଲ, କ୍ୟାମେରା ବନ୍ଦ କଲ। ଶୀତ ଦିନରେ ଖାସ୍ ପିଇବାକୁ ପଡ଼େ ଗରମ ପାଣି, ପେଟ ସଫା ହେବା ପାଇଁ। ଏକ୍ସକ୍ୟୁଜ୍ ମି, ମୁଁ ଯାଉଛି ଆଉ ଆସୁଛି। ଏବେ ଭିଡ଼ିଓର ଷ୍ଟାର୍ଟିଂରେ ଟିକେ ଲୋ ଲାଗୁଥିବ, କାହିଁକିନା ଜଷ୍ଟ ଉଠିଲି, ପେଟ ହିଁ ସଫା ହେଇଛି, ଆଉ କିଛି କରିନି। ମାନେ ସବୁ ଜାଣିଥିବେ, ଶୋଇକି ଉଠିଲା ପରେ ଟିକେ ତ ଲୋ ରହିବେ, ଟିକେ ତ ଆପଣଙ୍କୁ ଇଚ୍ଛା ହେବନି କିଛି କରିବା ପାଇଁ। ଯେଉଁ ପ୍ଲାନିଂଟା ହେଇଛି, ମୁଁ ଏକ୍ସାଇଟେଡ଼୍ ବହୁତ ଅଛି ଆଉ ହୋପ୍ ଆପଣଙ୍କୁ ବି ପସନ୍ଦ ଆସିବ। ଭାଇର ଏକ୍ସାଇଟମେଣ୍ଟ ବହୁତ ଅଛି, ବ୍ଲଗ୍ଟା ବି ବହୁତ ବଢ଼ିଆ ହେଇଯିବ ଆଗକୁ, ଦେଖନ୍ତୁ। ଆଜି ଏ ଯେଉଁ ବ୍ଲଗ୍ଟାରେ ଆମେ ଯାଉଛୁ ଗୋପାଳପୁର ବୁଲିବା ପାଇଁ। ଗୋପାଳପୁର ମୁଁ ବହୁତ ଥର ଯାଇଛି, କିନ୍ତୁ ଏଇ ଯେଉଁ ସକାଳ ସମୟରେ ସନରାଇଜ୍ ଦେଖିବାର ସ୍ୱପ୍ନଟା ଅଛି, ସେଇଟା ଆଜି କରିବାକୁ ଯାଉଛି। ସୋ ଏବେ ବର୍ତ୍ତମାନ ହେଇଛି 5:15, 5ଟା ଅଧେ ସୁଦ୍ଧା ମୁଁ ଜଣଙ୍କୁ ପିକ୍ କରିକି ଯାଇକି ପହଞ୍ଚିବି ଗୋପାଳପୁରରେ। ୱିଥିନ୍ 15-20 ମିନିଟ୍ରେ ଯାଇକି ଗୋପାଳପୁରରେ ପହଞ୍ଚିବି। ଦେନ୍ ସେଠି ମୋର ଆଜି ପ୍ଲାନ୍ ଅଛି ସନରାଇଜ୍ ଦେଖିବାକୁ, ଗୋପାଳପୁରରେ କିଛି ସମୟ ବିତେଇବା, ଦେନ୍ ଫେରିଲା ବେଳେ କେଉଁଠି ଗୋଟେ ଜଳଖିଆ ଖାଇକି ଘରକୁ ଆସିଯିବା। ସୋ ବ୍ଲଗ୍ଟାକୁ ପୁରା ଦେଖନ୍ତୁ, ଆଶା କରୁଛି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏବେ ବାହାରିଛି ଟାଟା ବେଞ୍ଜ ସ୍କୋୟାର। ଟାଟା ବେଞ୍ଜ ସ୍କୋୟାରରୁ ଜଣେ ସବସ୍କ୍ରାଇବରଙ୍କୁ ନେଇକି ଯିବା ଗୋପାଳପୁର। ଲୋକମାନେ ସବୁ ବୁଲାବୁଲିରେ ଲାଗିଛନ୍ତି। ଥଣ୍ଡା ଜଷ୍ଟ ବେଶୀ ଜଣାପଡ଼ୁନି, କିନ୍ତୁ ମୁଁ ୱିଣ୍ଟର୍ସ ପିନ୍ଧିଦେଇଛି, ସୋ ଥଣ୍ଡାର କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଫାର୍ଷ୍ଟ ମୋଟୋ ବ୍ଲଗିଂ ନିଜ ହାତରେ ହିଁ ଧରିଛି ସେଲ୍ଫି ଷ୍ଟିକ୍। ବାଟ ସାରା ତ ବ୍ଲଗ୍ କରିପାରିବିନି, ଗୋଟେ ହ୍ୟାଣ୍ଡରେ ଚଲାଉଛି, ତ ଦେଖାଯାଉ କ'ଣ ହେଉଛି। ସୋ ସମୟ ଟାଇମ୍ ହେଇଛି 5:35। ସୋ ହୋପ୍ ଆମେ ପହଞ୍ଚିଯିବୁ ସନରାଇଜ୍ ଟାଇମ୍ରେ। ଆଉ ଇଏ ସାମ୍ନାରେ ହେଲା ସିଦ୍ଧିବିନାୟକ ମନ୍ଦିର। ବର୍ତ୍ତମାନ ଅଛି ଟାଟା ବେଞ୍ଜ ସ୍କୋୟାରରେ। ସାଇ ମୋର ଜଣେ ସବସ୍କ୍ରାଇବର, ସେ ଆସିଲେ ମିଶିକି ଯିବୁ ଗୋପାଳପୁର। ଏଇଟା ସନରାଇଜ୍ ପୂର୍ବର ଦୃଶ୍ୟ। ବ୍ୟୁଟିଫୁଲ୍। ସକାଳୁ ସକାଳୁ ବୁଲିବାର ଫାଇଦା ହେଲା, ବଢ଼ିଆ ବଢ଼ିଆ ସିନ୍ ଗୁଡ଼ା ଆଖିରେ ବାଜିବ। ଚାଲ ଯିବା ଗୋପାଳପୁର, ସେଇଠି ମନ ଭରିକି ଆଜି ଉପଭୋଗ କରିବା। And welcome to Gopalpur. ଓହୋ ଭାଇ, ଦେଖ ସାମ୍ନାରେ, ମାନେ ଏ କଲର୍ ତ ମୁଁ ମୋ ଜୀବନରେ କେବେ ଦେଖିନି ସୂର୍ଯ୍ୟ ଏମିତି ବାହାରୁଛନ୍ତି ବୋଲି। 10 ମିନିଟ୍ ଲେଟ୍ ହେଇଗଲୁ, ଯଦି 10 ମିନିଟ୍ ପୂର୍ବରୁ ବାହାରିଥାନ୍ତୁ ତ ପରଫେକ୍ଟ ସମୁଦ୍ର କୂଳରେ ବସିକି ଏଇ ସିନ୍ଟାକୁ ରେକର୍ଡ କରିଥାନ୍ତୁ। କିନ୍ତୁ କିଛି ନାହିଁ, ଆମ କ୍ୟାମେରା କ୍ୟାପଚର କରୁଛି ଏ ସିନ୍ଟାକୁ, ସେଇଟା ବହୁତ ବଡ଼ କଥା।
ମସ୍ତ ଭାଇ, ଏ ସିନ୍ ଗୁଡ଼ା ତ ସବୁବେଳେ ଆସିବନି କ୍ୟାମେରାରେ, ଦିନେ ଅଧର କଥା। ଇଏ ସାମ୍ନାରେ ଆମର ଏରେ ହେ କ'ଣ ବାଡ଼ ପକେଇ ଦେଇଛନ୍ତି, ବିଚକୁ ଯାଇ ହେବନି। ବନ୍ଦ କଲ କ୍ୟାମେରା, ବନ୍ଦ କଲ। ମୋର ଭାବନା ଥିଲା କି ସୂର୍ଯ୍ୟ ସେଇ ସମୁଦ୍ରରୁ ବାହାରିକି ଉପରକୁ ଯିବେ, କିନ୍ତୁ ଏବେ କ'ଣ ହେଲା ନା, ପୁରା ମୋତେ ଲାଗୁଛି ସୂର୍ଯ୍ୟ ସେଇ ଉପରେ ହିଁ ବାହାରିବେ ଯାଇକି। ଏନିୱେସ୍, ଭାଇ କୁଆଡ଼େ? ଓ ଭାଇନା ଓ। ସୋ ମୋତେ ଲାଗୁଛି ଏବେ ଡାଇରେକ୍ଟ ଉପରୁ ବାହାରିବାର ଟାଇମ୍ ଲ୍ୟାପ୍ସଟା ମେ ବି ହେବ କି ନାହିଁ, କିନ୍ତୁ ମେଘ ବହୁତ ଅଛି ନା, ଟାଇମ୍ ଲ୍ୟାପ୍ସଟା ଆଜି ହେଇପାରିବ କି ନାହିଁ ଡାଉଟ୍ ହେଉଛି। ଦେଖିବା କ'ଣ ହେଉଛି ଆଗକୁ। ଇଏ ହେଲା ଆମର ଗୋଟେ ଅଧା ଅଧୁରା ଟାଇମ୍ ଲ୍ୟାପ୍ସ, ଯେଉଁଥିରେ କି ସୂର୍ଯ୍ୟଙ୍କର ଦର୍ଶନ ମିଳିଲାନି। ସେଥିପାଇଁ ଆମେ ଚାଲିଲୁ ପଇଡ଼ ପାଣି ପିଇବା ପାଇଁ। ପଇଡ଼ ପାଣି ପିଉ ପିଉ ଇଏ ମୋ ପାଖକୁ ସମୁଦ୍ର ପାଣି ଆସିଗଲା। ଦେନ୍ ଆମେ କୋଶ୍ଚିନ୍ କଲୁ, ଏତେ ଉପରକୁ ପାଣି ଆସୁଛି?
କାଲି କାମ ଅଛି ନା, କାଲି କାମ ଅଛି ନା।
ହଁ। ହଁ।
ଶନିବାର ତା ପାଇଁ ଏକା।
ଏଇଟା କ'ଣ କୋଉ ମାଛ ନା ଚାନ୍ଦି ନା କ'ଣ? ସମୁଦ୍ର ସାଉଣ୍ଡ ଯୋଗୁଁ ଭାଇ ଆମ କଥା ଶୁଣିପାରିଲେନି, ଆଉ ମୁଁ ବି ସେକେଣ୍ଡ ଟାଇମ୍ ପଚାରିଲିନି କେଉଁ ମାଛ, କାହିଁକିନା ଦେଖିଲା ପରେ ଜଣାପଡ଼ିଯାଉଛି ଏଇଟା କୋଉ କି ଚାନ୍ଦି କି କ'ଣ ଗୋଟେ ମାଛ ହେଇଥିବ, ବାକି ସମୁଦ୍ର ମାଛ ଗୋଟେ ଏଇଟା। ସୋ ଭାଇ ଏଠି ଆମର ନେକ୍ସଟ ମାଛ ଧରିବା ପାଇଁ ଗୋଟେ ଛୋଟ ମାଛକୁ ଦାନା ବନେଇକି ବଡ଼ ମାଛ ପାଇଁ ଯୋଗାଡ଼ି ଦେଲେ। ଏବେ ଭାଇ ଚାଲିଲେ ମାଛ ଧରିବା ପାଇଁ। ଏଠି ବୁଲେଇ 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 ମାଛ ପାଇଁ ପକେଇଲେ ଜାଲ। ସେ ଯାହା ହଉ, ଆମେ ଆଗକୁ ବଢ଼ିଲୁ। ଆଗକୁ ଯିବା ବାଟରେ ଆମେ ଦେଖିଲୁ ଜଣେ କେହି ମାଛ ଧରିକି ଆସୁଛନ୍ତି। ଏଇଟା ବୋଧେ କି ମାଛଟା ଭଗବାନଙ୍କୁ ଜଣା, ସମୁଦ୍ର ମାଛ ଗୋଟେ। ସାମ୍ନାରେ ଇଏ ଦେଖୁଛନ୍ତି ଆପଣ ଗୋପାଳପୁରର ଲାଇଟ୍ ହାଉସ୍, ଆଉ ଇଏ ରହିଲା ଗୋପାଳପୁର ସି ବିଚ୍ର କିଛି ଦୃଶ୍ୟ। ଇଏ ରହିଲା ଗୋପାଳପୁର ସାଇଡ଼୍ରେ ଥିବା ଗୋଟେ ଦୁର୍ଗ, ଯେଉଁଥିରେ କି ବଢ଼ିଆ ଫଟୋ ସୁଟ୍ ହୁଏ ଆଣ୍ଡ ଲୋକମାନେ ପସନ୍ଦ କରନ୍ତି ଏ ଜାଗାରେ ଫଟୋ ସୁଟ୍ କରିବା ପାଇଁ। କ୍ୟାମେରାଟା ବୁଲେଇକି ଆମେ ନଜର ଏବେ ପକାଇବା ଗୋପାଳପୁର ବିଚ୍ ଉପରେ, ଯେଉଁଠିକି ଲକଡାଉନ୍ ପରେ ବହୁତ ହି ଆବର୍ଜନା ଜମିକି ଅଛି, ମଇଳା ଜମିକି ଅଛି। ବାକି ଏ ଭିଜୁଆଲଟା ହେଲା ଲକଡାଉନ୍ ଟାଇମ୍ର, ସେ ଟାଇମ୍ରେ ଆମେ ଏ ଜାଗାକୁ ଯାଇଥିଲୁ। ବର୍ତ୍ତମାନ ହୁଏତ ବିଚ୍ଟା ବହୁତ ହି ସଫା ଥିବ। ସୋ ଆଗରେ ଡଙ୍ଗା ଦେଖିକି ଡଙ୍ଗାରେ ଟିକେ ଫଟୋ ଉଠାଇବାକୁ ମନଟା ହେଲା, ସେଥିପାଇଁ ଆମ ସାଇ ଭାଇ ଡଙ୍ଗା ଉପରେ ଯାଇକି ପୋଜ୍ ଦେବା ପାଇଁ ରେଡ଼ି। ଡଙ୍ଗାର ଠିକ୍ ସାଇଡ଼୍ରେ ଏଠି ଆମ ଭାଇ ବସିକି ମାଛ ଧରିବା ପାଇଁ ଜାଲ ବୁଣୁଛନ୍ତି, ଯେଉଁଟାକି ଆମେ ଭାଇଙ୍କି ପଚାରିଲୁ ଏ ଜାଲଟା ବୁଣିବା ପାଇଁ କେତେ ଦିନ ଲାଗେ, ତ ସେ କହିଲେ ଏଇଟା ବୁଣିବା ପାଇଁ ପାଖାପାଖି 3ରୁ 4 ଦିନ ଲାଗିଯାଏ। ବର୍ତ୍ତମାନ ଭାଇ ଆମର ଜାଲର ମେଣ୍ଟେନାନ୍ସ କାମ କରୁଛନ୍ତି, ଯେଉଁ ଜାଲଟା କି ଆଗକୁ ଡଙ୍ଗାରେ ଯିବ ଆଉ ଭାଇ ଆମର ମାଛ ଧରିବେ। ହେଲେ ଆଜି ଏ ଭିଡ଼ିଓଟା ବନେଇବାର ମେନ୍ ପ୍ଲାନ୍ଟା ଥିଲା କି ମୁଁ ଗୋପାଳପୁର ଆସିବି ଆଉ ସକାଳୁ ସନରାଇଜ୍ର ଟାଇମ୍ ଲ୍ୟାପ୍ସଟା ନେବି ଗୋପାଳପୁରରେ, କିନ୍ତୁ ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ସୂର୍ଯ୍ୟ ଦାଦା ଆମକୁ ଧୋକା ଦେଇଦେଲେ, କାହିଁକି ନା ମେଘ ଥିଲା ଆଉ ସୂର୍ଯ୍ୟ ଦାଦା ଡାଇରେକ୍ଟ ଯାଇକି ଆକାଶ ଉପରେ ଉଠିଲେ, ତ ସନରାଇଜ୍ଟାକୁ ଟାଇମ୍ ଲ୍ୟାପ୍ସରେ କ୍ୟାପଚର୍ କରିହେଲାନି। କିନ୍ତୁ ଆପଣଙ୍କ ପାଇଁ ସମୁଦ୍ରର କିଛି ଭିଜୁଆଲ୍ସ, ଯେଉଁଟାକି ଆପଣ ଏନ୍ଜୟ କରନ୍ତୁ ଏବେ। ସୋ ଏବେ ଫୁଲ୍ ଫ୍ଲେଜ୍ରେ ସୂର୍ଯ୍ୟ ବାହାରିଛନ୍ତି।
ସମୟ ବାଜିଛି ପାଖାପାଖି 9ଟା ଆଉ ମୁଁ ଆସିଯାଇଛି ଘରକୁ। ଆକ୍ଚୁଆଲି ଏଣ୍ଡିଙ୍ଗଟା କରିବାର ଥିଲା ଟିଫିନ୍ ଖିଆ ସହ, କିନ୍ତୁ ଟିଫିନ୍ ଖାଇବାରେ ଏତେ ଆମେ ବିଜି ରହିଗଲୁ ଯେ ସୁଟିଂ କରିବାକୁ ପୁରା ଭୁଲିଗଲି। ଆଣ୍ଡ ଘରେ ଆସିକି ଏଣ୍ଡିଙ୍ଗ କରୁଛି। ସକାଳୁ ବୁଲାଟା ଠିକ୍ଠାକ୍ ରହିଲା। ଗୋଟେ ଯେଉଁ ପ୍ଲାନ୍ ଥିଲା କି ମୁଁ ସନରାଇଜ୍ର ଗୋଟେ ଟାଇମ୍ ଲ୍ୟାପ୍ସ ନେଇଥାନ୍ତି, ସେଇଟା ହେଇପାରିଲାନି। କିନ୍ତୁ କିଛି ନାହିଁ, ଆଗକୁ ପୁଣି ଥରେ ନହେଲେ ଯିବା ଗୋପାଳପୁର, ସେଇ ଯେଉଁ ଟାଇମ୍ ଲ୍ୟାପ୍ସଟା କ୍ୟାପଚର୍ କରିବା। ଆଜି ଟିକେ ମେଘ ରହିଗଲା, ସେଥିପାଇଁ ହେଇପାରିଲାନି।
ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆପଣ ଯାଆନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟରେ ଯଦି କିଛି ଲେଖିବାର ଅଛି, ବିନ୍ଦାସ ଲେଖି ଚାଲନ୍ତୁ। ରହିଲି, ଦେଖାହେବ ଆଉ ଗୋଟେ ମଜାଦାର ଏପିସୋଡ଼ରେ, କେବଳ ମିଷ୍ଟର ଓଡ଼ିଆ ଲାଡ଼ରେ।